ବାଚସ୍ପତିଙ୍କ ଅଫିସକି ଦିଆସରିଛି, ଆମେ ବୁଝିଥିଲୁ ବାଚସ୍ପତିଙ୍କ ଅଫିସକି ଦିଆସରିଛି। ବିରୋଧୀ ଦଳ ନେତା କିଏ ହେବେ ସେ ଚିଠି ବାଚସ୍ପତିଙ୍କ ଅଫିସରେ ପହଞ୍ଚି ସାରିଛି।
ନାଇଁ, ବିରୋଧୀ ଦଳ ନେତା ଖୋଦ୍ ପ୍ରଦୀପ୍ତ ନାୟକ କହୁଛନ୍ତି ବିଳମ୍ବରେ ପହଞ୍ଚିଛି, ଏବେ ପହଞ୍ଚିଲା ବୋଲି।
ପହଞ୍ଚି ସାରିଛି, ଆମେ ଏବେ ପଚାରିଲୁ ତ ପହଞ୍ଚି ସାରିଛି ବୋଲି ମାନ୍ୟବର ବାଚସ୍ପତି କହିଲେ, ପହଞ୍ଚି ସାରିଛି ଅଫିସ। ହଁ, ପହଞ୍ଚିଥିଲା।
ନିଜେ ମନା କରୁଛନ୍ତି ପ୍ରଦୀପ୍ତ ନାୟକ।
ପହଞ୍ଚିଥିଲା ତ ମାନ୍ୟବର ବାଚସ୍ପତି କହୁଛନ୍ତି ହଁ ପହଞ୍ଚି ସାରିଥିଲା ବୋଲି ସେ କହିଲେ, ଆଉ ନହେଲେ ବାଚସ୍ପତି ମନକୁ ମନ କେମିତି କହିବେ ସେ ପ୍ରଦୀପ ନାୟକ ନେତା ବୋଲି କେମିତି କହିବେ?
ପ୍ରଦୀପ ନାୟକ ନିଜେ ମନା କରୁଛନ୍ତି ଯେ ଏବେ ଦିଆହେଇଛି ବୋଲି, ପୂର୍ବରୁ ପହଞ୍ଚି ନଥିଲା ବୋଲି ସେ ସ୍ୱୀକାର କରୁଛନ୍ତି।
ପୂର୍ବରୁ ପହଞ୍ଚି ସାରିଥିଲା, ମାନ୍ୟବର ବାଚସ୍ପତି କହିଛନ୍ତି ତାଙ୍କ ଅଫିସରେ ପହଞ୍ଚି ସାରିଥିଲା, ସେ ଅଫିସରୁ ବୁଝିକି ସେ କହିଲେ।
ଆଉ ଗୋଟେ ହେଲା ଯେ ବିରୋଧୀ ଦଳ ଯୋଉ ନରସିଂହ ମିଶ୍ର କହୁଛନ୍ତି ବିଜେପି ଆଉ ବିଜେଡି ଏକ ହେଇକି ଅଛନ୍ତି, ବିଜେଡିର ଅଂଶୀଦାର ଦଳ ଭାବେ, ସରକାରର ଅଂଶୀଦାର ଦଳ ଭାବେ ବିଜେପି ଅଛି।
ସେ କହୁଛନ୍ତି ଟିକେ ଭୋଟ ସମୀକ୍ଷାକୁ ଚାଲୁନାହାନ୍ତି। ବିଶେଷ କରି ମୋ ଏରିଆରେ କଂଗ୍ରେସ ପାଇଥିଲା 34,000 ଭୋଟ, ବିଜେପି ପାଇଥିଲା 13,000 ଭୋଟ, ବିଜେଡି ପାଇଥିଲା 76,000 ଭୋଟ। ଏବେ କଂଗ୍ରେସ ଭୋଟ କୁଆଡ଼େ ଗଲା? କଂଗ୍ରେସ ଯୋଉଠି 34,000 ଭୋଟ ପାଇଥିଲା, କଣ 3,000 ଭୋଟ ତାଙ୍କ ଭୋଟ ସବୁ ବିଜେପି କାହିଁ ପଳେଇଲା? 57,000 ବିଜେପି ଭୋଟ କୋଉଠୁ ଆସିଲା? ବିଜେପି କି ଭୋଟ ଦେଇ ଦେଇଛନ୍ତି। ଏଠି କଥା କହିଲେ କଣ ହବ? ବିଜେପି କି ସେମାନେ ତାଙ୍କ ଭୋଟରଙ୍କୁ ରକ୍ଷା କରିପାରିନାହାନ୍ତି, ତାଙ୍କ ଭୋଟକୁ ରଖିପାରିନାହାନ୍ତି, ତାଙ୍କ ଭୋଟରକୁ ସବୁ ଡାଇଭର୍ଟ କରିଦେଇଛନ୍ତି ବିଜେପିକି। ଏବଂ ବିଜେପି ଦଳକୁ ସମୃଦ୍ଧ କରିବା ପାଇଁ, ଶକ୍ତିଶାଳୀ କରିବା ପାଇଁ କଂଗ୍ରେସ ହିଁ ସାହାଯ୍ୟ କରୁଛି, ତଳ ସ୍ତରରେ ଭୋଟ ସ୍ତରରେ ତାଙ୍କୁ ସାହାଯ୍ୟ କରୁଛି। ଅଂଶୀଦାର ଦଳ ଆମେ କେତେ 2009 ପର୍ଯ୍ୟନ୍ତ ଅଂଶୀଦାର ଦଳ ଥିଲୁ, ଏବେ ତାଙ୍କ ସହିତ ଅଂଶୀଦାର ଦଳ ନାହୁଁ।
ଆଉ ଗୋଟେ କଥା ହେଉଛି ମ୍ୟାଡ଼ାମ, ଯୋଉ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆପଣ ରଖିଲେ, ଆଜି ଫାଷ୍ଟ ଇନିସିଏଟ୍ କଲେ, କଣ ବିକାଶର କୋଉ ଏଜେଣ୍ଡାକୁ ଆପଣ ଫୋକସ୍ କରୁଛନ୍ତି?
ସାଧାରଣତଃ ମହିଳାମାନଙ୍କ ପାଇଁ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ 7 ଲକ୍ଷ ଥିଲା ତାକୁ 10 ଲକ୍ଷ କରିବା ପାଇଁ ସରକାର ଯୋଜନା କରୁଛନ୍ତି। ଏବଂ କୃଷକମାନଙ୍କ ପାଇଁ ଯେଉଁଭଳି ଭାବରେ କାଳିଆ ଯୋଜନାକୁ ତୁରନ୍ତ କିଭଳି ଭାବରେ ଯେଉଁ ଲୋକଙ୍କ ପାଖରେ ପହଞ୍ଚି ନାହିଁ ତାକୁ ତୁରନ୍ତ ପହଞ୍ଚେଇବେ। ଏବଂ ମିଶନ ଶକ୍ତି ଭବନ ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ, ପ୍ରତି ଜିଲ୍ଲାରେ ହେବ ଏବଂ ମହିଳାମାନଙ୍କୁ ଆହୁରି ନୂଆ ନୂଆ ଟ୍ରେନିଂ ଦିଆଯିବ, ଅଧିକ ପରିମାଣରେ ବିନା ସୁଧରେ 5 ଲକ୍ଷ ପର୍ଯ୍ୟନ୍ତ ଋଣ ଦିଆଯିବ। ଏ କଥାକୁ ସରକାର ଫୋକସ୍ କରୁଛନ୍ତି।
ମ୍ୟାଡ଼ାମ, କିନ୍ତୁ ଗୋଟେ ସେଇ କଥାରେ ଆମେ ଅଟକିଲୁ ଯେ ପ୍ରଦୀପ୍ତ ନାୟକ କହୁଛନ୍ତି ଡେରିରେ ମିଳିଲା, ସିଏ ତ ଦେଇନଥିଲେ ବୋଲି ମାନୁଛନ୍ତି।
ବାଚସ୍ପତିଙ୍କ ଅଫିସରେ ପହଞ୍ଚି ସାରିଛି।